ନୂଆ ବର୍ଷ ପାଇଁ ଏବେ ଚାରିଆଡ଼େ ଚାଲିଛି ଆମୋଦ ପ୍ରମୋଦ। ସମସ୍ତ ପର୍ଯ୍ୟଟନ ସ୍ଥଳୀଠାରୁ ଆରମ୍ଭ କରି ହୋଟେଲ ପାର୍କରେ ବେଶ୍ ଭିଡ଼ ହେଉଛି। ନୂଆ ବର୍ଷ ଆସିବାକୁ କେଇ ଘଣ୍ଟା ବାକି ଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଲାଗିଛି ବେଶ୍ ଗହଳି ଚହଳି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମୂଳିଝରଗଡ଼ରେ ଅବସ୍ଥିତ ପ୍ରସିଦ୍ଧ ତନ୍ତ୍ରପୀଠ ମା ଉଗ୍ରତାରା ଶକ୍ତିପୀଠରେ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ଲମ୍ବା ଧାଡ଼ି ଲାଗିଛି। ନୂଆ ବର୍ଷ ସମସ୍ତଙ୍କ ମଙ୍ଗଳମୟ ହେଉ, ଏହି ଆଶୀର୍ବାଦ ଭିକ୍ଷା ପାଇଁ କେଉଁ ଦୂରଦୂରାନ୍ତରରୁ ଛୁଟି ଆସିଛନ୍ତି ଭକ୍ତ। କିଏ ଦୀପ ଜାଳି ମାଙ୍କୁ ନିଜର ଗୁହାରି ଜଣାଉଛି ତ କିଏ ପୂଜା ଡାଲା ମାଙ୍କ ପାଇଁ ନେଇ ଆସିଛି, ଆଉ କିଏ ନିଜ ପଣତକାନିରେ ମାଙ୍କ ସିନ୍ଦୁର କାଚକୁ ଧରି ଆନନ୍ଦରେ ଘରକୁ ଫେରୁଛି।
ବର୍ତ୍ତମାନ ନବବର୍ଷରେ ସାରା ଭାରତବର୍ଷର ଲୋକଙ୍କୁ ବା ଭକ୍ତମାନଙ୍କୁ ବା ଓଡ଼ିଶାର ଭକ୍ତମାନଙ୍କୁ ମୁଁ ତାଙ୍କର କେମିତି ସବୁ ପ୍ରକାର ଭଗବତୀ ଦୁଃଖ କଷ୍ଟ ଦୂର କରୁ ଏବଂ ବହୁତ ଭଲରେ ସେ ନବବର୍ଷ ପାଳନ କରନ୍ତୁ, ମାଆଙ୍କ ପାଖରେ ପ୍ରଥମେ ମୁଁ ନିବେଦନ କରୁଛି। ଆଜି ଦେଖିବେ, ଏଇ ବର୍ଷର ଶେଷ ରବିବାର, ପ୍ରାୟ 50,000 ପାଖାପାଖି ଭକ୍ତ ଏଠି ରୁଣ୍ଡ ହୋଇଛନ୍ତି। ସବୁ ଅବ୍ୟବସ୍ଥାରେ, ବ୍ୟବସ୍ଥା ନାହିଁ। ତେଣୁ ଏତିକି ଅନୁରୋଧ କରୁଛି, ଏହାର ବ୍ୟବସ୍ଥା ପାଇଁ କେମିତି ସୁରକ୍ଷିତରେ ଭକ୍ତ ଦର୍ଶନ କରିବେ, ସୁରକ୍ଷିତରେ ଭକ୍ତ ମାଆଙ୍କୁ ଦର୍ଶନ କରି ତାଙ୍କର ପରିବାରକୁ ନେଇ ନୂଆ ବର୍ଷରେ ସମସ୍ତ ପ୍ରକାର ତାଙ୍କର ଅଭିଳାଷ ପୂର୍ଣ୍ଣ କରିବେ, ଏତିକି ହେଉଛି ମୋର ଅନୁରୋଧ।
ଆଉ ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ମାଆଙ୍କ ପୀଠଟା ମାନେ ଏତେ ଆନନ୍ଦ ଦେଉଛି ଆଉ ଆଧ୍ୟାତ୍ମିକ ପରିବେଶରେ, ମାନେ କୋଳାହଳ ପରିବେଶରେ ବହୁତ ଖୁସି ଦେଉଛି। ହଁ, ଆଶା କରୁଛି 2025ଟା କେମିତି ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଇ ଆସୁ, ସମସ୍ତଙ୍କ ଚଲାପଥ କିନ୍ତୁ କୁସୁମିତ ହେଉ, ସମସ୍ତଙ୍କ ଚଲାପଥରେ ପୁଷ୍ପ ମା ଉଗ୍ରତାରା ପୁଷ୍ପବୃଷ୍ଟି କରନ୍ତୁ, ଏତିକି ମୋର ମାଆଙ୍କ ପାଖରେ ଚିର ନମସ୍ୟ।
ନୂଆ ବର୍ଷ ପାଇଁ ମା ଉଗ୍ରତାରାଙ୍କ ପୀଠରେ ବଣଭୋଜି ସହ ଚିଲିକା ପକ୍ଷୀ ଅଭୟାରଣ୍ୟରେ ନୌବିହାର ପାଇଁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଭିଡ଼ ଜମାଉଛନ୍ତି। କିଏ ପରିବା କାଟି ଦେଉଛି ତ କିଏ ରୋଷେଇ କରୁଛି। କେଉଁଠାରେ ସାଙ୍ଗସାଥି ମେଳରେ ବଣଭୋଜିର ଆସର ଦେଖାଯାଉଛି ତ ପୁଣି କିଏ ପିଲା ଛୁଆ ମେଳରେ ଚିଲିକା ପକ୍ଷୀ ଅଭୟାରଣ୍ୟରେ ନୌବିହାର କରି ଆନନ୍ଦ ଅନୁଭବ କରୁଛନ୍ତି। ସମସ୍ତଙ୍କ ମନରେ ବେଶ ଉତ୍ସାହ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ମିଳିମିଶି ଏକାଠି ହୋଇ ନିଜ ନିଜ ଭିତରେ ପୁରୁଣା ସ୍ମୃତି ବିଷୟରେ ଆଲୋଚନା କରୁଛନ୍ତି।
ମା ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଯେଉଁ ଫିଷ୍ଟ ଗୁଡ଼ିକ ହେଉଛି, ସେଥିରେ ମୁଁ କହିବି ଯେ ଏକୁଟିଆ ଏକୁଟିଆ ଫିଷ୍ଟ ନ କରିକି ଫ୍ୟାମିଲିକି ଇନଭଲ୍ଭ କରନ୍ତୁ। ଯଦି ଫ୍ୟାମିଲି ଖୁସିରେ ରହିବ, ଏମିତିଆ ଅନେକ ଫିଷ୍ଟ ହେବ। ଆଉ ଫ୍ୟାମିଲି ଡିଷ୍ଟର୍ବ ହେଲା ମାନେ ଏସବୁ ଜିନିଷର କିଛି ମତଲବ ରହିବନି। ତେଣୁ ଆମର ସମସ୍ତେ ଏଠି ଫ୍ୟାମିଲିକୁ ନେଇକି ଆସୁଛୁ। ଆମେ ଫୋର୍ସ କରୁଛୁ ଯେ ଫ୍ୟାମିଲିକି ନେଇକି ଆସ।
ଆମର ଏଇଟା ବ୍ୟାଚ୍ ଫିଷ୍ଟ ହେଉଛି, ଆମର ଗେଟ୍ ଟୁଗେଦର ପାର୍ଟି ସାଙ୍ଗମାନଙ୍କ ସହିତ। ଆମର 50ରୁ 55 ଭିତରେ ଆମେ ଆସିଛୁ ଫ୍ରେଣ୍ଡସ୍।
କ'ଣ କହିବେ? ନୂଆ ବର୍ଷ ଆସୁଛି, କ'ଣ କହିବେ ସମସ୍ତଙ୍କ ପାଇଁ କ'ଣ?
ସମସ୍ତ ଓଡ଼ିଶାବାସୀଙ୍କୁ ନୂଆ ବର୍ଷ ପାଇଁ ମୋର ବହୁତ ବହୁତ ଅଭିନନ୍ଦନ। Happy new year.
ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଥିବା ଅସୁବିଧାକୁ ଗୁରୁତ୍ୱ ଦେଇ ପର୍ଯ୍ୟଟନ ଋତୁରେ ପ୍ରଶାସନ ପକ୍ଷରୁ ଆଉ ଟିକେ ସୁବ୍ୟବସ୍ଥା ହୋଇପାରିଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆହୁରି ପର୍ଯ୍ୟଟକ ଚିଲିକାକୁ ଆସିବେ। ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।